ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ରାଜ୍ୟ ସଚିବାଳୟରେ ବରିଷ୍ଠ ଅଧିକାରୀଙ୍କ ସହିତ ସମୀକ୍ଷା କରିଛନ୍ତି। ତିତଲି ପ୍ରଭାବିତ ଅଞ୍ଚଳର ଜିଲ୍ଲାପାଳଙ୍କ ସହିତ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସମୀକ୍ଷା କରୁଛନ୍ତି ମୁଖ୍ୟ ଶାସନ ସଚିବ।
So three roads will be available for us another 24 hours.
ଉଦ୍ଧାର ଏବଂ Relief କାମ କେମିତି ଚାଲିଛି ସେ ସମ୍ପର୍କରେ ପଚାରି ବୁଝୁଛନ୍ତି।
So we are expecting to deploy more forces from Berhampur because Berhampur will be completing everything tonight. So tonight they will move to important roads. One is this Mohana Rayagada Rasta and this two roads in this rural Then sir, in Mohana there is a demand is there.
ବିଭାଗୀୟ ଅଧିକାରୀ, ସଚିବ, SRC ସମସ୍ତେ ଉପସ୍ଥିତ ଅଛନ୍ତି। ମୁଖ୍ୟ ଶାସନ ସଚିବଙ୍କର ସମୀକ୍ଷା ଚାଲିଛି।
So we are deploying from other sources like from Berhampur itself and doing Mohana demand some police forces to help us.
ପ୍ରାଥମିକ ପର୍ଯ୍ୟାୟରେ Titli ବାତ୍ୟା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଭୟଙ୍କର ବର୍ଷା ଯୋଗୁଁ ଯେଉଁ ଅଭୂତପୂର୍ବ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ରାଜ୍ୟରେ, ତାର ମୁକାବିଲା କେମିତି କରାଯାଉଛି, ଲୋକଙ୍କ ପାଖରେ ସାହାଯ୍ୟ ସହଯୋଗ କେମିତି ପହଞ୍ଚାଯିବ, ଲୋକଙ୍କୁ କେମିତି ଜଳବନ୍ଦୀ ଲୋକଙ୍କୁ ଉଦ୍ଧାର କରାଯିବ, ଏସବୁ ସମ୍ପର୍କରେ ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା ଚାଲିଛି। କେମିତି ରହିଛି ଆଲୋଚନା, କ'ଣ ବାହାରୁଛି ନିଷ୍କର୍ଷ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, କେମିତି ଚାଲିଛି ମୁଖ୍ୟ ଶାସନ ସଚିବଙ୍କର ସମୀକ୍ଷା ବୈଠକ?
ସଂଗ୍ରାମ, ଆଜି ସେକେଣ୍ଡ ସଟରଡେ ଯାହା ଥିଲା, କିନ୍ତୁ ଆଜି ସଚିବାଳୟ ଚଳଚଞ୍ଚଳ ହେଇଛି। ମୁଖ୍ୟ ଶାସନ ସଚିବ ମଧ୍ୟ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି ସବୁ ବିଭାଗୀୟ ସଚିବଙ୍କୁ। ତା ସହିତ ଏସ୍ଆରସି ଅଛନ୍ତି, ତା ସହିତ ଅଗ୍ନିଶମ ବିଭାଗର ଅଧିକାରୀ ଅଛନ୍ତି। ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି ଏବଂ ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଗଞ୍ଜାମ, ଗଜପତି ଏବଂ ରାୟଗଡ଼ାରେ ଯେଭଳି ଭାବରେ ବନ୍ୟା ପରିସ୍ଥିତି ସୃଷ୍ଟି, ତାର କିଭଳି ଭାବରେ ସୁଧାର ଆସିଯାଇପାରିବ ଏବଂ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନକୁ ଆସିଯାଇଛି ବୋଲି ମଧ୍ୟ ଏବଂ ସ୍ୱାଭାବିକ ଅଛି ବୋଲି ମଧ୍ୟ ପୂର୍ବରୁ ଏସ୍ଆରସି ପ୍ରେସ୍ ମିଟ୍ରେ ସୂଚନା ଦେଇଥିଲେ। କିନ୍ତୁ ପାଖାପାଖି ଦେଢ଼ ଘଣ୍ଟା ଧରି ମଧ୍ୟ ମୁଖ୍ୟ ଶାସନ ସଚିବ ସମୀକ୍ଷା କରୁଛନ୍ତି। ତାଙ୍କ ସହିତ ଜିଲ୍ଲାପାଳ ଯେଉଁ ରହିଛନ୍ତି, ଗଞ୍ଜାମ, ଗଜପତି, ରାୟଗଡ଼ାର ବିଭାଗୀୟ ଅଧିକାରୀ, ଜିଲ୍ଲାପାଳଙ୍କ ସହିତ ମଧ୍ୟ କଥାବାର୍ତ୍ତା କରୁଛନ୍ତି ଏବଂ ପରବର୍ତ୍ତୀ ପଦକ୍ଷେପ କଣ ନିଆଯିବ ସେ ନେଇ ମଧ୍ୟ ବିସ୍ତୃତ ନିଷ୍ପତ୍ତି ନିଆଯିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯଦି କହିବା ଯାହା ପୂର୍ବରୁ ଏସ୍ଆରସି ସୂଚନା ଦଉଥିଲେ, ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ହୋଇସାରିଛି। ଗଞ୍ଜାମ, ଗଜପତିରେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଛି। ଆହୁରି ପାଖାପାଖି 2 ଦିନ ଲାଗିବ ଯାହା ମଧ୍ୟ କହୁଥିଲେ। ଏବେ ବି ମଧ୍ୟ କିଛି ଗାଁ ଗଞ୍ଜାମ ଆସ୍କାରେ ମଧ୍ୟ ଜଳବନ୍ଦୀ ହେଇ ରହିଛନ୍ତି ଲୋକେ, ମଧ୍ୟ ପୂର୍ବରୁ ଏସ୍ଆରସି ସୂଚନା ଦଉଥିଲେ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯାଇଛନ୍ତି, ଆକାଶ ମାର୍ଗରୁ ମଧ୍ୟ ଦେଖୁଛନ୍ତି ଜିଲ୍ଲା ଗଞ୍ଜାମ, ଗଜପତି, ତା ସହିତ ରାୟଗଡ଼ାକୁ ମଧ୍ୟ ଭ୍ରମଣ କରୁଛନ୍ତି, ଉପରୁ ଆକାଶ ମାର୍ଗରୁ ଦେଖୁ, ତା ସହିତ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଯୋଗାଯୋଗ ଅଛନ୍ତି, କଣ ପରବର୍ତ୍ତୀ ପର୍ଯ୍ୟାୟରେ ପଦକ୍ଷେପ ନିଆଯିବ। କିନ୍ତୁ ବର୍ତ୍ତମାନ ଯୋଉ ସଂଗ୍ରାମ, ଆପଣଙ୍କୁ ଅପଡେଟ ଦେବା ପାଇଁ ଚାହିଁବି, ଏସ୍ଆରସି ସୂଚନା ଦଉଥିଲେ ବର୍ତ୍ତମାନ ସୁଦ୍ଧା 4 ଲକ୍ଷ ଲୋକଙ୍କୁ ଉଦ୍ଧାର କରାଯାଇଥିଲା। ସେଥିମଧ୍ୟରୁ 1,10,000 ଲୋକ ଏବେ ବି ବାତ୍ୟା ଆଶ୍ରୟସ୍ଥଳୀରେ ମଧ୍ୟ ଅଛନ୍ତି ଏବଂ ପାଖାପାଖି 1,28,000 ଲୋକଙ୍କୁ ମଧ୍ୟ ସାହାଯ୍ୟ ଦିଆଯାଉଛି। ଓଡ୍ରାଫ, ଏନଡିଆରଏଫ ମଧ୍ୟ ମୁତୟନ ଅଛନ୍ତି। ପୁରା ରାଜ୍ୟ ସରକାର ତୀକ୍ଷ୍ଣ ନଜର ରଖିଛନ୍ତି। ଅନ୍ୟପଟେ
ଜ୍ୟୋତିପ୍ରକାଶ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।